ବର୍ତ୍ତମାନ ଆଜି ଇନଫର୍ମେଣ୍ଟ ଯାହାର ଆଧାରରେ କେସ୍ ଦିଆଯାଇଥିଲା, ତାଙ୍କୁ ଜେରା ପ୍ରକ୍ରିୟା ଜାରି ରହିଛି। କ୍ରାଇମବ୍ରାଞ୍ଚ ସିବିସିଆଇଡିର ଯେଉଁ ଆକାଶ ପାଠକଙ୍କ ନାଁରେ କେସ୍ ହେଇଥିଲା, ତା ଆଧାରରେ ମୋତେ କୋ ଆକ୍ୟୁଜ୍ଡ ହିସାବରେ ସିଡିସିବି ସିଆଇଡି ମୋତେ ଆରେଷ୍ଟ କରିଥିଲେ। ସେ କେସ୍ର ବର୍ତ୍ତମାନ ହିୟରିଂ ଚାଲିଛି। କୋର୍ଟ ବର୍ତ୍ତମାନ ହିୟରିଂ ପ୍ରୋସେସ୍ରେ ଅଛି। ଆଜି all witnesses in the case, ତାଙ୍କର ଟେଷ୍ଟିମନି ରେକର୍ଡ଼ ହେଇସାରିଛି। ବର୍ତ୍ତମାନ ଆଜି ଇନଫର୍ମେଣ୍ଟ ଯାହାର ଆଧାରରେ କେସ୍ ଦିଆଯାଇଥିଲା, ତାଙ୍କୁ ଜେରା ପ୍ରକ୍ରିୟା ଜାରି ରହିଛି। Matter is now in sub judice. As a responsible member, I should not comment at this moment as regarding the outcome and procedural delays. It is not wise right now. 5 ପାଞ୍ଚଟି କେଶ୍ ବ୍ରହ୍ମପୁରରେ ଡ୍ରପ୍ ହେଇସାରିଛି। ଅନରେବଲ୍ କୋର୍ଟ ବ୍ରହ୍ମପୁରରେ ତାର ରଦ୍ଦ କରିଛନ୍ତି। ବର୍ତ୍ତମାନ ଭିଜିଲାନ୍ସ କୋର୍ଟରେ ବର୍ତ୍ତମାନ ଚାଲିଛି। ତାର ବି ୱିଟନେସେସ୍ ମାନଙ୍କର ଏଇ ଆର ବି ୱିଟନେସ୍ ମାନଙ୍କର ରେକର୍ଡ଼ ହେଇସାରିଛି। ଆଜି ଇନଫର୍ମେଣ୍ଟ ଚାଲିଛି। ଆମର ଲିଗାଲ ପ୍ରୋସିଜର ଅନୁଯାୟୀ, till case is not closed, as a accused, it is not wise to give a state. ଅପେକ୍ଷା କରିବା କୋର୍ଟ ପ୍ରୋସିଜର କମ୍ପ୍ଲିଟ୍ ହେଲା ପର୍ଯ୍ୟନ୍ତ। କୋର୍ଟର ଗୋଟେ ଡିସିପ୍ଲିନ୍ ଅଛି। Judicial process is the highest as far as the case record cases are made. ତାହିଁରେ ଗୋଟେ ସର୍ଟେନ୍ ପ୍ରିନ୍ସିପଲ୍ ବି ଅଛି ଆଉ ଡିସିପ୍ଲିନ୍ ଅଛି। ସେ ଡିସିପ୍ଲିନ୍କୁ ନ ଭଙ୍ଗ କରିବା ଉଚିତ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।